ମୁଁ ଏଇଠି ଦେଖାଉଛି ଆପଣଙ୍କୁ ହାତ ମାଧ୍ୟମରେ। ଦେଖନ୍ତୁ, ଏଇ ଯେଉଁ ବୃକ୍ଷଟି ଦେଖୁଛନ୍ତି, କିପରି କଳାକୃତି କରାହେଇଛି। ଏଇସବୁ ଯେଉଁ ଜିନିଷ, ଏଇ ଯେମିତି ଦେବାଦେବୀ ରହିଲା ଭଳି ସେହିପରି ଭାବରେ ହେଇଛି। କାରଣ ଦୁଇଟି ଛୋଟ ଛୋଟ ପାଦ ବି ଅଛି, ଯାହା ତଳେ ଆମେ ଦେଖିବାକୁ ପାଉଛୁ, ଯାହା ଆପଣଙ୍କୁ ମିତ୍ର ଶୁଭେନ୍ଦୁ ଦେଖାଉଛନ୍ତି ସ୍ପଷ୍ଟ ଭାବରେ। ଦୁଇଟି କ୍ଷୁଦ୍ର କ୍ଷୁଦ୍ର ପାଦ ଅଛି, ପାଦ ଚିହ୍ନ ହୁଏତ ଲବକୁଶଙ୍କର ହେଇପାରେ। ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସିକି ସେଇ ସ୍ଥାନରେ ପହଞ୍ଚିଗଲୁ। ଆପଣମାନଙ୍କ ପାଇଁ ବହୁତ କଷ୍ଟ ବାଧାବିଘ୍ନ ଦେଇକି ଆମେ ଏଇ ସ୍ଥାନରେ ଆସି ପହଞ୍ଚିଛୁ, ଯେଉଁ ସ୍ଥାନରେ ଗୋଟିଏ 2300 ଫିଟ୍ ଉଚ୍ଚତାରେ ବର୍ତ୍ତମାନ ଆମେ ଅଛୁ। କପିଳାସ ପାହାଡ଼ ଉଚ୍ଚ ଭାଗରେ ଅଛୁ ଆମେ। ଦେଖିପାରୁଥିବେ ଏକ ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ। ଆଜି ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ ଆପଣମାନଙ୍କୁ ଦର୍ଶନ କରାଇବ ମା ସୀତାଙ୍କର ଏନ୍ତୁଡ଼ିଶାଳ। ଏ ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ପବିତ୍ର ମାଳିକା ବର୍ଣ୍ଣିତ, ପୁରାଣ ବର୍ଣ୍ଣିତ ପ୍ରସିଦ୍ଧ ପୀଠକୁ, ଯାହା ରହିଛି କପିଳାସ ଆମକୁ କହନ୍ତି। ଆମେ ବର୍ତ୍ତମାନ ସେଇ ସ୍ଥାନରେ ଆସି ପହଞ୍ଚି ଯାଇଛୁ ଏବଂ ଆପଣମାନଙ୍କୁ ଟିକିନିକି କରି ଦେଖାଇବୁ ଏଇ ସ୍ଥାନରେ କ'ଣ କ'ଣ ଅଛି, ଅଲୌକିକ ମହିମା ଏବଂ କ'ଣ ଦୃଶ୍ୟ ଅଛି, ସେସବୁ ଆମେ ଦେଖାଇବୁ, ପୂଜକଙ୍କ ସହିତ ବାର୍ତ୍ତାଳାପ କରାଇବୁ ଏବଂ ଏଇ ଯେଉଁ ଲୁକାୟିତ ଅବସ୍ଥାରେ ଅଛି, କିପରି ଭାବରେ ଅଛନ୍ତି, ଏପରି ପୂଜା ଅର୍ଚ୍ଚନା କିପରି ହେଉଛି, ସେ ବିଷୟରେ ବି ଆପଣମାନଙ୍କୁ ଅବଗତ କରାଇବୁ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ଭ୍ରମଣ କରି ଦେଖିବା ଏଇ ପୀଠଟି। ଏ ଦୈବିକ ପୀଠ, ପବିତ୍ର ପୀଠ, ଅଲୌକିକ ମହିମାରେ ଭରା ଅଛି ଏଇ ପୀଠଟି, ଯାହା ଆଜି ଆମେ ଆସି ପହଞ୍ଚି ଯାଇଛୁ ଏଇ ସ୍ଥାନରେ ଆପଣମାନଙ୍କ ପାଇଁ ଏଇ ଦୁର୍ଲଭ ଦୃଶ୍ୟ ଦେଖାଇବା ପାଇଁ। ଦେଖିପାରୁଥିବେ ଯେଉଁ ବାତାବରଣଟି ଦେଖୁଛନ୍ତି, ଚତୁଃପାର୍ଶ୍ୱ ବାତାବରଣ। ଇଏ ମନ୍ଦିରର ଯେଉଁ ଷ୍ଟାର୍ଟିଂ ହେବ, ଯେତେବେଳେ ଆପଣ ଏଣ୍ଟ୍ରାନ୍ସ କରିବେ, ସେଇ ଏଣ୍ଟ୍ରାନ୍ସ ସମୟର ଦୃଶ୍ୟ। ଭୋଗ ଦୋକାନ, ଅନେକ ଗୁଡ଼ିଏ ଭୋଗ ଦୋକାନ ଅଛି। ସାଥି ସାଥି ଏଇ ସ୍ଥାନରେ ଅନେକ ଗୁଡ଼ିଏ ପୂଜକ ବି ଉପସ୍ଥିତ ଅଛନ୍ତି, ଯାହାର ପୂଜା ଅର୍ଚ୍ଚନା କରିବାର ଥିବ, କିଛି ମାନସିକ କରିବାର ଥିବ, ଯାହା ପୂରଣ ହେଇଛି, ବହୁତ ଲୋକଙ୍କର ମାନ୍ୟତା ଅଛି, ସେସବୁ ପାଇଁ ବି ସୁବିଧା ଅଛି। ଏହି ସ୍ଥାନରେ ଅନେକ ଗୁଡ଼ିଏ ସାଧୁସନ୍ଥ ଦୈନନ୍ଦିନ ଏହି ସ୍ଥାନକୁ ଆସନ୍ତି ଏବଂ ଏଇ ମହାଦେବଙ୍କର ଦର୍ଶନ କରନ୍ତି ଏବଂ ଯେଉଁ ଚନ୍ଦ୍ରଶେଖର ଅଛନ୍ତି ତାଙ୍କର ଦର୍ଶନ କରନ୍ତି ଏବଂ ତାଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତି। ଏ ଦେଖନ୍ତୁ, ଇଏ ହେଉଛି ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ଦେଖାଉଛୁ। ଏ ହେଉଛନ୍ତି କପିଳାସଙ୍କର ଯେଉଁ ପାହାଡ଼ ଉପରେ ଯେଉଁ ମହାଦେବ ଅଛନ୍ତି, ଚନ୍ଦ୍ରଶେଖର ମହାଦେବ, ତାଙ୍କରି ମନ୍ଦିରଟି ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ଏକ ବିରଳ ଦୃଶ୍ୟ, ଏକ ଅଲୌକିକ ଦୃଶ୍ୟ ଦେଖିପାରୁଥିବେ। ଏକ 5 କିଲୋମିଟର ଉଚ୍ଚତାରେ 5 କିଲୋମିଟର ଗୋଟେ ରାସ୍ତା ଅଛି, ଯେଉଁଟାକି ଘାଟି ଅଛି। ସେ ଘାଟି ଚଢ଼ିକି ଆସିବାକୁ ପଡ଼ିବ ଏଇ ମହାଦେବଙ୍କର ଦର୍ଶନ ପାଇଁ। ଦେଖିପାରୁଥିବେ, ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଇଏ ପୀଠଟି ଅବସ୍ଥାନ କରୁଛି ଏବଂ ବହୁତ ବହୁତ ଅଲୌକିକ ମହିମା ଭରା ଅଛି, ଯାହା ଏକ ଆଧ୍ୟାତ୍ମିକ ଭାବ ସୃଷ୍ଟି କରୁଛି, ଏକ ସନାତନ ଧର୍ମର ଯେଉଁ ଭାବଟାକୁ ଏଠି ସୃଷ୍ଟି କରୁଛି। ଏହି ସ୍ଥାନରେ ଦେଖିପାରୁଥିବେ, ଏଇ ଯେଉଁ ବାଟଟି ଅଛି, ଏଇ ଦ୍ୱାର ଦେଇକି ଯାଆନ୍ତି ଭକ୍ତମାନେ ମହାଦେବଙ୍କୁ ଦର୍ଶନ କରିବା ପାଇଁ। କାରଣ ଏବେ ତ ଆଲାଉ ନାହିଁ, ଭିତରକୁ ଭିଡ଼ିଓ ଆଲାଉ ନାହିଁ, ନହେଲେ ଆମେ ଆପଣମାନଙ୍କୁ ଦର୍ଶନ କରାଇଥାନ୍ତୁ। କିନ୍ତୁ ଏଇ ଯେଉଁ ପୀଠ ଗୁଡ଼ିକ ଅଛି, ସେସବୁ ଆପଣମାନଙ୍କୁ ଦେଖାଇବୁ। ଯାହା ଅଲୌକିକ ମହିମା ଅଛି ଏହି ସ୍ଥାନରେ, ସେ ବି ଆପଣଙ୍କୁ ଦେଖାଇବୁ। ଦେଖିପାରୁଥିବେ, ଏକ ବିରଳ ଅଲୌକିକ ପ୍ରାଚୀନ ବହୁ ଇଏ, ଯାହା ଆମେ ସୂଚନା ପ୍ରାପ୍ତ କରିଛୁ କି ତ୍ରେତୟା ଯୁଗରୁ ଏହି ପୀଠଟି ଏହି ସ୍ଥାନରେ ଅଛି, ଯାହା ଏକ ବିରଳ ଦୃଶ୍ୟ ଏବଂ ବହୁତ କିଛି ଯେଉଁଠି ସମାଗମ ହେଇଛନ୍ତି, ତ୍ରିବେଣୀ ଧାର ଯେଉଁଠି ସମାଗମ ହେଇଛି, ଗଙ୍ଗା, ଯମୁନା, ସରସ୍ୱତୀ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଦୈନନ୍ଦିନ ଗୋଟିଏ କୁଣ୍ଡ ଅଛି, ସେଇ କୁଣ୍ଡରୁ ଦୈନନ୍ଦିନ ମହାଦେବଙ୍କର ଅଭିଷେକ କରାଯାଏ। ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କୁ ଦେଖାଉଛି ଏହି ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ, ଯାହା ତ୍ରେତୟା ଯୁଗରୁ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଅନେକ ଗୁଡ଼ିଏ କିମ୍ବଦନ୍ତୀ ଅଛି। ଆମେ ପୂଜକ ଭାଇନାମାନେ ଯେଉଁ ଅଛନ୍ତି, ଆମ ସହିତ ଯୋଡ଼ି ହେଇଗଲେ, ଆମେ ତାଙ୍କ ସହିତ ବାର୍ତ୍ତାଳାପ କରିବା। କ'ଣ କିମ୍ବଦନ୍ତୀ ଅଛି, କ'ଣ ମାଳିକାରେ ପୁରାଣରେ ବର୍ଣ୍ଣନା କରାହେଇଛି, ସେ ବିଷୟରେ ବି ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଏ ଯେଉଁ ପୀଠରେ ଅନେକ ଗୁଡ଼ିଏ ଦେବାଦେବୀ ଅଛନ୍ତି, ପାର୍ଶ୍ୱ ଦେବାଦେବୀ ବି ଅଛନ୍ତି, ଯାହା ବହୁତ କିଛି ଆଧ୍ୟାତ୍ମିକ ଭାବ ଏହି ସ୍ଥାନରେ ସୃଷ୍ଟି କରୁଛି। ଅନେକ ଗୁଡ଼ିଏ ଶ୍ରଦ୍ଧାଳୁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏହି ସ୍ଥାନକୁ ଆସି ପହଞ୍ଚିଛନ୍ତି, ଯାହା ଦେଖିପାରୁଥିବେ ମୋ ପଛପଟେ ଅନେକ ଗୁଡ଼ିଏ, ଅନେକ ଅସଂଖ୍ୟ ଶ୍ରଦ୍ଧାଳୁ ଏହି ସ୍ଥାନରେ ଦୈନନ୍ଦିନ ଆସି ପହଞ୍ଚନ୍ତି ଏହି ସ୍ଥାନରେ ଏବଂ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରାଯାଏ ଏହି ସ୍ଥାନରେ, ତାହା ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କିପରି ଏକ ଝରଣା ଯେଉଁଠି ଝରଣାର ଜଳ ଏହି ସ୍ଥାନରେ ଆସି ପହଞ୍ଚୁଛି। ସେ ସବୁବେଳେ ଏହି ସ୍ଥାନରେ ଥାଏ, ଯାହାକି ଏ ସ୍ଥାନରେ ବ୍ୟବହାର କରାଯାଏ, ଯେପରି ଖାଦ୍ୟ ପ୍ରସାଦ ଏସବୁ ତିଆରିରେ ବ୍ୟବହାର କରାଯାଏ। ଏକଦମ ନିର୍ମଳ ଜଳ, ଯାହା ଏକ ଝରଣାରୁ ଝରି ଝରି ଆସୁଛି। କେଉଁଠୁ ଆସୁଛି ତାହା ଏବେ ପର୍ଯ୍ୟନ୍ତ ଗୁପ୍ତ ଭାବରେ, କିନ୍ତୁ ସେ ତାର ବହି ଚାଲିଛି ଏବଂ ତାର କାମ ସେ କରିଚାଲିଛି। ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହେଇଗଲେଣି ଏଇ ଯେଉଁ ପୀଠର ଯେଉଁ ଅଛନ୍ତି ବା ପୂଜକ ଅଛନ୍ତି, ସେ ଆମ ସହିତ ଯୋଡ଼ି ହେଇଗଲେଣି। ସେ ଆମକୁ କହିବେ ଏଇ ଯେଉଁ ମହାଦେବ ଏଇ ସ୍ଥାନରେ ବିରାଜମାନ କରିଛନ୍ତି, ତାଙ୍କ କିମ୍ବଦନ୍ତୀ ବିଷୟରେ କହିବେ। ଭାଇନା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆପଣଙ୍କ ଟିକେ ପରିଚୟ ଦେବେ।
ମୋ ନାଁ ନିରଞ୍ଜନ ମହାପାତ୍ର। ମୁଁ ଶ୍ରୀ ଚନ୍ଦ୍ରଶେଖରଜୀଙ୍କର ସେବକ। ମହାପ୍ରଭୁ ଚନ୍ଦ୍ରଶେଖର ସତ୍ୟ ଦ୍ୱାପର ତ୍ରେତୟା କଳି ଯୁଗେ ବିରାଜମାନ ଅଛନ୍ତି, ସ୍ୱୟମ୍ଭୁଲିଙ୍ଗ। ଏବଂ ଚନ୍ଦ୍ରଶେଖର ମହାପ୍ରଭୁ ଅନ୍ୟ ଶୈବପୀଠଠୁ ଅନ୍ୟତମ।
ଏଠି ମହାପ୍ରଭୁ ସ୍ୱୟମ୍ଭୁ। ଆଉ ଏହାର ମୁଖ୍ୟ ପର୍ବ ହେଉଛି ଶିବରାତ୍ର। ଆମର ଏ ବର୍ଷ ଶିବରାତ୍ର 8 ତାରିଖରେ ପଡ଼ୁଛି। 8ରେ ଆମର ମଙ୍ଗଳ ଆଳତୀ ଭୋର 4ଟାରେ, ତାପରେ ଅବକାଶ, ଅବକାଶ ପରେ ଠାକୁରଙ୍କର ବେଶ ଲାଗି, ବେଶ ଲାଗି ପରେ ଆମର ସୂର୍ଯ୍ୟ ପୂଜା, ରୋଷ ହୋମ, ବଲ୍ଲଭ ଏସବୁ ଅନୁଷ୍ଠିତ ହେବ। ତାପରେ ଦିନ 9ଟାରେ ସକାଳ ଧୂପ ହେବ, 12ଟାରେ ଭୋଗ ମଣ୍ଡପ, 2ଟାରେ ଦ୍ୱିପହର ଧୂପ ଏବଂ ସାମାନ୍ୟ ପହଡ଼ କରାଯାଇ ତାପରେ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ପରେ ଆମର ଯେଉଁ ଷୋଡ଼ଶ ଉପଚାର ପୂଜା 16 ଥର ଆରମ୍ଭ ହେବ। ରାତି 4ଟା ବେଳକୁ ମହାଭିଷେକ, ମହାସ୍ନାନ ମହାଭିଷେକ ପରେ ରାତି 4ଟା 20ରେ ମହାଦୀପ ଉଠିବାକୁ ନିର୍ଘଣ୍ଟ କରାଯାଇଛି।
କପିଳାସ ନାଁ ଦିଆହେଇଛି, ଏଇଟା କ'ଣ ପାଇଁ ଦିଆହେଇଛି?
କପିଳାସ ତାର ଆମର ଯେଉଁ ଦଧିନଉତି ଶିଳାଲେଖ ଲେଖ ଅଛି, ଇଏ ହେଉଛି କୈଳାସ। ସେ ଶିଳାଲେଖରେ କୈଳାସ ଲେଖା ହେଇଛି। କିନ୍ତୁ ତାପରେ କପିଳ ମୁନି ଯେତେବେଳେ ତପସ୍ୟା କଲେ, ଏଇଠି ତାଙ୍କର ଗୋଟେ ଆଶ୍ରମ ଅଛି। ତେଣୁ ସେ କପିଳାସ, କପିଳ ମୁନିଙ୍କ ରହିବା ଦ୍ୱାରା କପିଳାସ, କପିଳବାସ, କପିଳାସ, କପିଳାସ ହେଇଛି। କିନ୍ତୁ ତାର ଆକ୍ଚୁଆଲି ହେଉଛି କୈଳାସ।
ମାଳିକାରେ ଏବଂ ପୁରାଣରେ କ'ଣ ବର୍ଣ୍ଣନା କରାଯାଇଛି ଏ ପୀଠକୁ ନେଇ?
ସବୁ ଶୈବ କଳ୍ପଦ୍ରୁମ, ଶୈବ ଚିନ୍ତାମଣି, ଆପଣଙ୍କର କୂର୍ମ ପୁରାଣ ଆଉ ସ୍କନ୍ଦ ପୁରାଣ, ଏ ସବୁ ପୁରାଣରେ ଚନ୍ଦ୍ରଶେଖରଙ୍କ ମହିମା ଏଠି ତାଙ୍କର ମାହାତ୍ମ୍ୟ। ଆକାଂକ୍ଷନ୍ତି ମୁଁ ବ୍ରହ୍ମାଦ୍ୟା ଦେବତା ସର୍ବେ ଆକାଂକ୍ଷନ୍ତି ମୁହୁର୍ମୁହୁର୍ ଭୂମି ଲୋକ କଦାଗତ୍ୱା ଦର୍ଶନ ଶିଖରେଶ୍ୱର। ଏ ଦିଅଙ୍କର ନାଁ ବି ଶିଖରେଶ୍ୱର। ତେଣୁ ବ୍ରହ୍ମାଦି ଦେବତାମାନେ କ୍ଷଣେ କ୍ଷଣେ କେଉଁ ଦର୍ଶନ କରିବାକୁ ଆସନ୍ତି। ତେଣୁ ସେଠି ଆମର ଯେଉଁ ଦେବସଭା କହୁଛନ୍ତି, ସେଠି ସବୁ ଯାଙ୍କର ଯାନବାହନ ରଖି ପାଦରେ ଚାଲିକି ଏଠିକି ଆସି ଚନ୍ଦ୍ରଶେଖର ଦର୍ଶନ କରନ୍ତି। ତାର କିମ୍ବଦନ୍ତୀ ଅଛି। ତେଣୁ ସେ ଉପରେ ହେଉଛି, ସେ ଜାଗାର ନାଁ ହେଉଛି ଦେବସଭା। ଚାରି ମନ୍ଦିର, ଏ ମୁଖ୍ୟ ମନ୍ଦିର ହେଉଛି ଚନ୍ଦ୍ରଶେଖରଙ୍କ, ମା ପାର୍ବତୀଙ୍କ ମନ୍ଦିର, ଆଉ କାଶୀ ବିଶ୍ୱନାଥଙ୍କ ମନ୍ଦିର, ତାପରେ ନାରାୟଣଙ୍କ ମନ୍ଦିର ହେଉଛି ମୁଖ୍ୟ ଚାରି ମନ୍ଦିର। କାଶୀ ବିଶ୍ୱନାଥ ମନ୍ଦିର ଯେଉଁ, ସେ ବହୁତ ପ୍ରାଚୀନ ମନ୍ଦିର। ଆମର ପୁରାଣରେ ଅଛି ଯେ ରାମଚନ୍ଦ୍ରଙ୍କ ପୂର୍ବ ବଂଶଧର ସୌଦାସ ମହାରାଜା ସେ ଏଠି ଚନ୍ଦ୍ରଶେଖର ବିଶ୍ୱନାଥଙ୍କୁ ଦର୍ଶନ କରି ଏବଂ ସ୍ୱଦେହରେ ଦର୍ଶନ କରି ସ୍ୱର୍ଗରେ ଇନ୍ଦ୍ର ହେଇଥିଲେ ବୋଲି ତାଙ୍କର ସେ ଅଛି, ବର୍ଣ୍ଣନା ଅଛି। ଆଉ ଦିଅଙ୍କର ପୁରୀ ଶ୍ରୀମନ୍ଦିର ଭଳିଆ 36 ନିଯୋଗ, ଆଉ ଚାରି ବାଡ଼ରେ ପୂଜା, ଚାରି ମଠ, ଚାରିଟା ଖମାର, ଏସବୁ ଅନୁଷ୍ଠିତ। 42,000 ଏକର ସମ୍ପତ୍ତି ଚନ୍ଦ୍ରଶେଖରଙ୍କର। ଦୈନିକ 3 ଧୂପ 5 ଅବକାଶ ହୁଏ। 60 ମାଣେ ଚାଉଳର ଦୈନିକ ପ୍ରସାଦ ଲାଗି ହୁଅନ୍ତି ଏବଂ 3 ଧୂପ କରାଯାଏ। ସେ ପ୍ରସାଦ ଭକ୍ତମାନଙ୍କୁ ବି ବିତରଣ କରାଯାଏ, ଚାଲିଛି ଆଉ।
ଆପଣ ଦୀର୍ଘ ଦିନ ଧରି ଏହି ସ୍ଥାନରେ ପୂଜା ଅର୍ଚ୍ଚନା କରୁଛନ୍ତି ପ୍ରଭୁଙ୍କର। ଆପଣ କେବେ କିଛି ସେମିତି ଅଲୌକିକ ଘଟଣା ଘଟିଛି ଆପଣଙ୍କ ସହିତ?
ଆଉ ପ୍ରଭୁଙ୍କର ତ ଅଶେଷ କୃପା ଭକ୍ତମାନଙ୍କ ପାଇଁ। ଆଉ ଅଲୌକିକ ବୋଲେ ଆମ ପିଲାଦିନ ମହା ମହା ରୋଗୀ ସବୁ ଆସିକି ଭଲ ହେଉଛନ୍ତି। ଆଉ ଏମିତିକି ଅନ୍ଧମାନେ ବି ଆସି ଠାକୁର ପାଖରେ ତପସ୍ୟା କରିକିରି ତାଙ୍କର ବି ଆଖି ପାଇଛନ୍ତି। ଆଉ ଅପୁତ୍ରୀ ବ୍ରତ ଆମର ଦେଖିଲେ ଏଠି ଚାରିଟା, ଆମର ପାଞ୍ଚଟା ତୀର୍ଥ ଅଛି। ପ୍ରଥମତଃ ହେଉଛି ବୟମୃତ, ଆଉ ତାପରେ ଜମ୍ବୁକୁଣ୍ଡ, ମରିଚି କୁଣ୍ଡ, ଆଉ ଗିରିଜା କୁଣ୍ଡ, ମଣିକର୍ଣ୍ଣିକା। ଏଇ ଯେଉଁ ଗ୍ରାମରେ ଅଛି ଯେଉଁ ପାପନାଶିନୀ କୁଣ୍ଡ, ଯାହାକୁ ଆମେ କହୁଛୁ ମରିଚି କୁଣ୍ଡ, ସେଠି ଯେଉଁମାନେ ବନ୍ଧ୍ୟା ମରିଚି, ସେମାନେ ମାନେ ପିଲା ହେଇକି ଯାହାର ନଷ୍ଟ ହେଇଯାଉଥାନ୍ତି ବା ନ ହେଉଥାନ୍ତି, ସେମାନେ ଏଠି ସ୍ନାନ କରି ଏମିତି ହଜାର ହଜାର ଲୋକଙ୍କର ବି ଅନଭୀଷ୍ଟ ପୂର୍ଣ୍ଣ ହେଉଛି। ଏଇଟା ଆପଣ ଦେଖୁଛନ୍ତି ସେ ତୀର୍ଥ, ପାଞ୍ଚଟି ତୀର୍ଥ। ଆଉ ତା ଭିତରେ ଚନ୍ଦ୍ରଶେଖରଙ୍କ ଅଶେଷ କୃପା ଭକ୍ତମାନଙ୍କର ଅଛି। ତେଣୁ ସମସ୍ତେ ଶ୍ରଦ୍ଧାଳୁ ମାନେ କାହିଁ ଭାରତର ଅନୁକୋଣରୁ ଏଠି ଆସିକିରି ଚନ୍ଦ୍ରଶେଖରଙ୍କ ପାଖରେ ନିଜର ମନୋଭୀଷ୍ଟ ପୂର୍ଣ୍ଣ ଯୋଗୁଁ ଜଣାନ୍ତି।
ଶେଷ ବାର୍ତ୍ତାଟି ଆମେ ନେବାକୁ ଚାହିଁବୁ, ଆପଣ କ'ଣ କହିବାକୁ ଚାହିଁବେ ଏହି ପୀଠରୁ? ଯେଉଁ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଭକ୍ତଗଣ ଅଛନ୍ତି ଏବଂ ବହୁତ ସାଧୁସନ୍ଥ ବି ଅଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ କି ଏଠି କ'ଣ ଭବିଷ୍ୟତରେ ଲୀଳା ହେବାକୁ ଯାଉଛି?
ଦେଖନ୍ତୁ, ଚନ୍ଦ୍ରଶେଖର ମନ୍ଦିର ପୁରା ପ୍ରାଚୀନ, ମାନେ ଦ୍ୱାପର ଯୁଗରେ ଯେତେ ଯୁଧିଷ୍ଠିର ମହାରାଜା ବି ଏଠିକି ଆସିଥିଲେ, ସେ ବି ଇଟାର ମନ୍ଦିର କରିଥିଲେ ବୋଲି ତାର କିମ୍ବଦନ୍ତୀ ଅଛି। କିନ୍ତୁ ଆକ୍ଚୁଆଲି ୟାର ଯେତିକି ଡେଭଲପମେଣ୍ଟ ହେବା କଥା, ତାହା ଏପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ହେଇପାରିନି କି ମନ୍ଦିର ଏମିତି ଆଖି ଦୃଶ୍ୟ ଏପର୍ଯ୍ୟନ୍ତ କିଛି କାର୍ଯ୍ୟ ହେଇପାରୁନି, ଯାହାଦ୍ୱାରା କି ଭକ୍ତମାନଙ୍କ ମନ୍ଦିର ବି ଅସନ୍ତୁଷ୍ଟ ଏବଂ ସେବକମାନଙ୍କ ବି ଅସନ୍ତୁଷ୍ଟ। କାହିଁକି ନା ଦୈନିକ ହଜାର ହଜାର ଲୋକଙ୍କର ଯେଉଁ ସମାଗମ ହେଉଛି, ସେଥିରେ ଯେଉଁ ଭକ୍ତମାନଙ୍କୁ ଯାହା ମନ୍ଦିର ତରଫରୁ ମାନେ ଯୋଗାଇ ଦେବା କଥା, ଯେଉଁ ପ୍ରାଥମିକତା ଯୋଗାଇ ଦେବା କଥା, ତାହା ହେଇପାରୁନି। ତେଣୁ ଭକ୍ତମାନଙ୍କର ମନରେ ବି ଅସନ୍ତୁଷ୍ଟ। ଅନ୍ୟାନ୍ୟ ମନ୍ଦିର ଅପେକ୍ଷା ଚନ୍ଦ୍ରଶେଖରଙ୍କ ମନ୍ଦିର ସର୍ବ ପୁରାତନ ହେଲେ ସୁଦ୍ଧା ୟାର କିଛି ଗୋଟେ ମାନେ ଏପର୍ଯ୍ୟନ୍ତ ଆମର ଡେଭଲପମେଣ୍ଟ କାମ କିଛି ହେଇପାରିନି ଭଲ।
ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ବାର୍ତ୍ତା ଦେବା ପାଇଁ। ଆପଣଙ୍କୁ ପ୍ରଣାମ ଆମ ତରଫରୁ ଏବଂ ଆମ ଦର୍ଶକ ବନ୍ଧୁଙ୍କ ତରଫରୁ ପ୍ରଣାମ।
ଧନ୍ୟବାଦ।
ଆଚ୍ଛା, ଏଇ ଯେଉଁ ଭିଜୁଆଲ ମାଧ୍ୟମରେ ଆମେ ଦେଖାଉଛୁ ବର୍ତ୍ତମାନ, ଆମ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଏ ଆକ୍ଚୁଆଲି କ'ଣ ଏଇଟା?
ଏ ହେଉଛି ଶିବମୋହନ। ଯେମିତି ଆମର ପୁରୀରେ ଜଗମୋହନ, ଇଏ ହେଉଛି ଶିବମୋହନ। ଦେଖନ୍ତୁ, ଏ 16ଟା ସ୍ତମ୍ଭ ଉପରେ କାଠର କାମ ତିଆରି ହେଇଛି। ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ଯେତେ ଲୀଳା, ଗୋପଲୀଳା, ଦ୍ୱାରକା ଲୀଳା, ଏ ସବୁ ଏଥିରେ ଖୋଦିତ ହେଇଛି। ଏଇ କାଠ ଭିତରେ ସବୁ ଖୋଦିତ ହେଇଛି।
ଆଉ ସେ ଯେଉଁ ଜପ ମଣ୍ଡପ ଆପଣ ଦେଖୁଛନ୍ତି, ପୁରୀର ମୁକ୍ତି ମଣ୍ଡପ, ସେଟା ଆମର ଜପ ମଣ୍ଡପ କହୁଛନ୍ତି। ସେଠି ଭଗବାନ ଶିବଙ୍କର ସବୁ ଲୀଳା ପ୍ରକଟିତ ହେଇଛି, ସବୁ ଏଇ କାଠ କାମ ଦ୍ୱାରା ସବୁ ପ୍ରକଟିତ ହେଇଛି। ତେଣୁ ଏ ଯେଉଁ ଦୃଶ୍ୟ ଆଉ ଆପଣ ଅନ୍ୟ କୌଣସି ମନ୍ଦିରରେ ପାଇବେନି। ଶିବ ଆଉ ବିଷ୍ଣୁଙ୍କର ଯେଉଁ ଭାବାବେଗ, ଯେଉଁ ମିଳନ ଆଉ ଅନ୍ୟ କୌଣସି ମନ୍ଦିରରେ ପାଇବେନି। ହରିହର ଆପଣ ଦେଖିବେ, ଆମର ପିଲାମାନଙ୍କର ସବୁ କୁଇଜ୍ ପଚାରେ ସବୁଠୁ ବଡ଼, ସବୁ ଭାରତବର୍ଷର ବଡ଼ ଶାଳଗ୍ରାମ କରୁଛନ୍ତି। ଏଇ କପିଳାସ ମନ୍ଦିର ସବୁ ଭାରତବର୍ଷର ବଡ଼ ଶାଳଗ୍ରାମ ଅଛନ୍ତି। ଆଉ ମନ୍ଦିର ଗହଳ ଭିତରେ ଜଗନ୍ନାଥ ଅଛନ୍ତି। ଏଠି ଦୈନିକ ଆମର ତୁଳସୀ, ବେଲପତ୍ର ଏସବୁ ଦିଅ ନୈବେଦ୍ୟ କରାଯାଏ। ଏମିତି ସବୁ ତାର ବିଧାନ ଅଛି। ଅଛନ୍ତି ସିନ୍ଧୁ ସେବକମାନେ ଅଛନ୍ତି ସବୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ମାନେ ଏଇ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ଦର୍ଶକ ବନ୍ଧୁ, ଇଏ ଆକ୍ଚୁଆଲି କେଉଁ କୁଣ୍ଡ କହନ୍ତି?
ଏ କୁଣ୍ଡଟି ହେଉଛି ପୟମୃତ କୁଣ୍ଡ। ୟାର ନାଁ ହେଉଛି ପୟମୃତ କୁଣ୍ଡ। କେବଳ ଏଇ ପାଣି ଚନ୍ଦ୍ରଶେଖରଙ୍କ ଲାଗି ହେବ, ଏଥିରେ ମଣିଷର କୌଣସି ବ୍ୟବହାର ହୁଏ ନାହିଁ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ କିପରି ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ଦେଖାଉଛୁ। ଏଇ ଯେଉଁ ଦେଖୁଛନ୍ତି କୁଣ୍ଡଟି, ଏ ପାଣି ସଦାବେଳେ ଆସେ ଏଇ ସ୍ଥାନକୁ, ଆଉ ଏଇ ସ୍ଥାନରୁ ହିଁ ଜଳ ନେଇକି ମହାପ୍ରଭୁଙ୍କୁ ଯାହା ଅଭିଷେକ କରାଯାଏ। ଯେଉଁ ଅଛନ୍ତି ଆମର ଚନ୍ଦ୍ରଶେଖର ଅଛନ୍ତି, ତାଙ୍କର ଅଭିଷେକ ଏଇ ସ୍ଥାନରେ କରାଯାଏ। ମହାଦେବଙ୍କର ଅଭିଷେକ ଏଇ ଜଳରେ ହିଁ କରାଯାଏ। ଏଇ କୁଣ୍ଡ ଆପଣଙ୍କୁ ଦେଖାଉଛୁ ଆମେ ସ୍ପଷ୍ଟ ଭାବରେ, ଦେଖିପାରୁଥିବେ କିପରି ଜାଗାରେ ଅଛି ଏଇ କୁଣ୍ଡଟି। ଏକ ଦୈବିକ ଏବଂ ଚମତ୍କାରୀ କୁଣ୍ଡ, ଯେଉଁ ଜଳ ଦେହରେ ପ୍ରତ୍ୟେକ ଦିନ ମହାଦେବ
ଏଠି ମିଶିଛି ଗଙ୍ଗା, ଯମୁନା, ସରସ୍ୱତୀ ଭଳି ତିନି ଧାର ମିଶିକିରି ଏ ପାଣି ବାହାରୁଛି।
ଧନ୍ୟବାଦ, ଯେଉଁ ଭାଇନା ସୂଚନା ଦେଲେ, ତିନି ଧାର ମିଶିକି ଏ ପାଣି ବାହାରୁଛି ଏହି ସ୍ଥାନରେ। ଦେଖିପାରୁଥିବେ, ଯେଉଁଥିରେ ମହାଦେବଙ୍କର ଅଭିଷେକ କରାଯାଉଛି। ଦୈନନ୍ଦିନ ଏହି ସ୍ଥାନରେ ଅଭିଷେକ କରାଯାଏ, ଆଉ ଏ ପାଣି କେବଳ ଅଭିଷେକ ପାଇଁ ଯେଉଁ କରନ୍ତି, ବ୍ୟବହାର କରନ୍ତି। ଗଙ୍ଗା, ଯମୁନା, ସରସ୍ୱତୀ ଯେଉଁ ତିନି ଦେବୀଙ୍କର ଯେଉଁ ପାଣି, ଏହି ପାଣିରେ ହିଁ ଦୈନନ୍ଦିନ ମହାଦେବଙ୍କର ଅଭିଷେକ କରାଯାଏ। ଆଉ କୌଣସି ପ୍ରକାର ଜଳ ଏହି ସ୍ଥାନରୁ ଆଉ କୌଣସି ପ୍ରକାର ବ୍ୟବହାରରେ ଏହି ଜଳ କରାଯାଏ ନାହିଁ। ଯାହା ଆମକୁ ସୂଚନା ଦେଲେ, ଯେଉଁ ପୂଜକ ଥିଲେ ସେ ଆମକୁ ସୂଚନା ଦେଲେ କି ଏଇ ଯେଉଁ ଜଳରେ ପ୍ରତ୍ୟେକ ଦିନ ମହାଦେବଙ୍କର ଅଭିଷେକ କରାଯାଏ, ଆଉ ସେଇ ପାଣି କେବଳ ଅଭିଷେକ ପାଇଁ ହିଁ ବ୍ୟବହାର କରନ୍ତି, ଅନ୍ୟ କୌଣସି କାର୍ଯ୍ୟ ପାଇଁ ବ୍ୟବହାର କରନ୍ତି ନାହିଁ।
ପ୍ରତାପ ନରସିଂହ ଦେବ, ସେ ଏଠି ବୃଷଭଙ୍କ ପାଖରେ ତାଙ୍କ ପେଟ ତଳେ ରହି ଠାକୁରଙ୍କୁ ସ୍ତବ କରୁଛନ୍ତି। ଆପଣ ଦେଖନ୍ତୁ, ଏଠି ତାଙ୍କର ଯେ କ୍ଷତ୍ରିୟ ଚିହ୍ନ, ତାଙ୍କର ଯେଉଁଟା ଆମର କହୁଛନ୍ତି ତରବାରୀ, ସେଇ ଚିହ୍ନ ଏବଂ ହାତରେ ଶଙ୍ଖ ଧରିଛନ୍ତି। ଚନ୍ଦ୍ରଶେଖରଙ୍କୁ ସେ ଆଣ୍ଠୁ ମାଡ଼ିକି ନମସ୍କାର କରୁଛନ୍ତି ସବୁବେଳେ। ତାଙ୍କ ଯେଉଁ ଆମର ଶିଳାଲେଖ ଲେଖା ହେଇଛି, ରାଜା ନରସିଂହ ଦେବ ସଦା ବିଜୟୀ, ସେ ସବୁବେଳେ ଏଠି ବିରାଜମାନ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆମେ ଦେଖିଲେ ଗୋଟିଏ ପ୍ରଥମ କୁଣ୍ଡ, ଯେଉଁ ଜଳରେ ଅଭିଷେକ କରାଯାଏ ମହାଦେବଙ୍କୁ। ଇଏ ଭାଇନା, ଇଏ ଆଉ ଗୋଟିଏ କୁଣ୍ଡ, ଇଏ ଆକୁ କ'ଣ କୁହନ୍ତି କଣ?
ଏ କୁଣ୍ଡ ଏଠି ସର୍ବସାଧାରଣ ଲୋକ ସମସ୍ତେ ଚନ୍ଦ୍ରଶେଖରଙ୍କୁ ଯିଏ ଦର୍ଶନ କରିବାକୁ ଆସନ୍ତି, ଏ କୁଣ୍ଡରେ ଗାଧାନ୍ତି। ଏ କୁଣ୍ଡର ନାଁ ହେଉଛି ଜମ୍ବୁ କୁଣ୍ଡ, କିନ୍ତୁ ତାର ଆକ୍ଷରିକ ଅର୍ଥ ହେଉଛି ଯମ ଏଠି ଆସି ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା ପାଇଁ ଏଠି ଗାଧେଇ ଏଠି ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବାରୁ ଏହା ନାଁ ହେଉଛି ଯମକୁଣ୍ଡ। କିନ୍ତୁ ଆମର ପାଠ ପଦ ପୁରାଣରେ ଏବେ ତାକୁ ଜମ୍ବୁ କୁଣ୍ଡ କୁହାଯାଉଛି। ସେ ସର୍ବସାଧାରଣ ଲୋକ ଗାଧେଇ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରନ୍ତି। ଏହାର ଅଶେଷ ଫଳ, ଏ କୁଣ୍ଡରେ ଯେ ସ୍ନାନ କରିକିରି ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବ, ତାର ମହାପୁଣ୍ୟ ହେବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଇଏ ଆଉ ଗୋଟିଏ କୁଣ୍ଡ, ଯାହା ଭିଜୁଆଲ ମାଧ୍ୟମରେ ଦେଖାଉଛି ଆପଣଙ୍କୁ, ଏକ ବିରଳ ଦୃଶ୍ୟ ଦେଖାଉଛି। ଭାଇନା, ଏଇ ଯେଉଁ କୁଣ୍ଡ ଦେଖିଲେ, ଏଇଟା କ'ଣ?
ଏ ଯେଉଁ କୁଣ୍ଡ, ଏ କୁଣ୍ଡଟି ହେଉଛି ତାକୁ ପାପନାଶିନୀ କୁଣ୍ଡ କୁହାଯାଏ ବା ମରିଚି କୁଣ୍ଡ କୁହାଯାଏ। ଯେଉଁମାନଙ୍କ ସନ୍ତାନ ସନ୍ତତି ହେଇକି ନଷ୍ଟ ହେଇଯାଉଥିବା ବା ଆଦୌ ହୋଇନଥିବ, ଗର୍ଭବତୀ ହୋଇନଥିବ, ସେଇମାନେ ଏଠି ତାଙ୍କର ତୀର୍ଥକର୍ମ ସଂକଳ୍ପ କରି ଏଇ ସ୍ନାନ କୁଣ୍ଡରେ ଗାଧାନ୍ତି ଏବଂ ଚନ୍ଦ୍ରଶେଖରଙ୍କ ପାଦକୁ ସ୍ନାନ କରନ୍ତି। କଲା ପରେ ବିଶ୍ୱାସ ଅଛି ସେମାନଙ୍କର ନିଶ୍ଚୟ ଫଳପ୍ରଦ ହେବ ଏବଂ ପୁତ୍ର ସନ୍ତାନ ଲାଭ କରନ୍ତି।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କିପରି ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ଦେଖାଉଛୁ। ଏଇ ଦେଖୁଛେ, ପୁରା ଜଳଟି ଉପରୁ ଭାଗରୁ ଇଏ ସଦାବେଳେ ଏଇଭଳି ଭାବରେ ବହୁଥିବ ଏଇ ଜଳଟି ଏଇ ସ୍ଥାନରେ ଏବଂ ସୁରକ୍ଷିତ ଅବସ୍ଥାରେ ଅଛି। ଦର୍ଶକ ବନ୍ଧୁ, ଇଏ ଆହୁରି ଏକ ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଦେଖାଉଛି। ଭାଇନା, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ୟାକୁ କ'ଣ କହନ୍ତି?
ଏ ଯେଉଁ ମଣ୍ଡପଟି ଆପଣ ଦେଖୁଛନ୍ତି, ଏହା ନାଁ ହେଉଛି ଜପ ମଣ୍ଡପ। ଯେମିତି ପୁରୀରେ ଆମର ମୁକ୍ତି ମଣ୍ଡପ, ଏ ନାଁ ହେଉଛି, ଏ ମଣ୍ଡପର ନାଁ ହେଉଛି ଜପ ମଣ୍ଡପ। ଏ ଚାରୋଟି ସ୍ତମ୍ଭ ଉପରେ ଛିଡ଼ା ହେଇଛି। ଏଠି ପ୍ରତ୍ୟେକ ସୋମବାର ଚନ୍ଦ୍ରଶେଖର ଆଉ ପାର୍ବତୀଙ୍କ ବିଜୟ ପ୍ରତିମା ଏଠିକି ଆସନ୍ତି। ଏଠି ପଞ୍ଚୋପଚାର ପୂଜା ହୁଅନ୍ତି ଏବଂ ଏଇଠୁ ତିନିଥର ବେଢ଼ା ପ୍ରଦକ୍ଷିଣ କରନ୍ତି। ବେଢ଼ା ପ୍ରଦକ୍ଷିଣ କରିକିରି ପୁଣି ମନ୍ଦିରକୁ ଯାଆନ୍ତି।
ଦେଖିପାରୁଥିବେ, ଆମେ ଆସୁଛୁ ସେଇ ମାଆଙ୍କ ପାଖକୁ ଯିବା, କିନ୍ତୁ ଯେଉଁ ତ୍ରେତୟା ଯୁଗର ଯେତେବେଳେ ଯେଉଁ ଆମର ଆସିଥିଲେ ଅଜ୍ଞାତ ବନବାସରେ, ମା ଏହି ସ୍ଥାନରେ କିଛି ଦିନ ରହିଥିଲେ, ଯାହା କିମ୍ବଦନ୍ତୀ କୁହେ, ଯାହା ଆମେ ସୂଚନା ପ୍ରାପ୍ତ କରିଛୁ, ଏହି ସ୍ଥାନରେ ସେହି ସମୟରେ ମା ଦୁଇ ପୁତ୍ରଙ୍କୁ ଜନ୍ମ ଦେଇଥିଲେ ଏହି ସ୍ଥାନରେ। ସେହି ସ୍ଥାନଟି ଆମେ ବର୍ତ୍ତମାନ ଦେଖିବା। ଆମେ ଅଗ୍ରସର ହେଉଛୁ ଆପଣମାନଙ୍କ ପାଇଁ। ଆମେ ଆସି ଆଜି ପହଞ୍ଚି ଯାଇଛୁ, 1000 କି 2000 ଫୁଟ ଉପରେ ବର୍ତ୍ତମାନ ଅଛୁ ଏବଂ ସେଇ ପାହାଚ ଦେଇକି ଆମେ ଚଢ଼ି ଚଢ଼ି ଯାଉଛୁ। ଅନେକ ଗୁଡ଼ିଏ ପାହାଚ ଅଛି, ଯାହା ଆପଣ ଥରକେ ଚଢ଼ି ପାରିବେନି, ବିଶ୍ରାମ ନେଇ ନେଇ ଯିବାକୁ ପଡ଼ିବ। ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ଆମେ ଧୀରେ ଧୀରେ ଆପଣଙ୍କୁ ସବୁକିଛି ଦେଖାଇବୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ଉପରି ଭାଗରେ ପହଞ୍ଚିଛୁ, ଯେଉଁଠି ମା ଗଙ୍ଗା ବିରାଜମାନ କରିଛନ୍ତି। ଏ ବି ଏକ ପୌରାଣିକ କଥା। ଦୀର୍ଘ ଦିନ ଧରି, ମାନେ ତ୍ରେତା ଯୁଗରୁ ଏହି ସ୍ଥାନରେ ଏହି ମା ଗଙ୍ଗା ବିରାଜମାନ କରିଛନ୍ତି, ଯାହା ଲେଖା ହେଇଛି ବି କାନ୍ଥରେ ମା ଗଙ୍ଗା ବୋଲି। ଆପଣମାନଙ୍କୁ ଆମେ ସ୍ପଷ୍ଟ ଭାବରେ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଏହି ସ୍ଥାନରେ ଅନେକ ଗୁଡ଼ିଏ କଏନ୍ ପଡ଼ିଛି। କଏନ୍ ଗୁଡ଼ିକ ମାନସିକ ପାଇଁ ଲୋକଙ୍କର କିଛି ମାନସିକ କରିଥାନ୍ତି, ସେମାନେ କଏନ୍ ପକାଉଛନ୍ତି। ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ, ଇଏ ସଦାବେଳେ ସେଇ ଜଳଟି ଏହି ସ୍ଥାନରେ ପ୍ରବାହିତ ହେଉଥିବ। ମା ଗଙ୍ଗାଙ୍କର ଏଇଟା ଗୁପ୍ତ ଗଙ୍ଗା ବି କୁହାଯାଏ, ଯାହା ମାନ୍ୟତା ଅଛି, କିମ୍ବଦନ୍ତୀ ଅଛି। ଏଠାରେ ଗୁପ୍ତ ଗଙ୍ଗା, ମା ସୀତା ଯେତେବେଳେ ଆସିଥିଲେ, ସେହି ସମୟରୁ ଏହି ସ୍ଥାନରେ ଏହି ଗଙ୍ଗାଟି ଅଛି ଏବଂ ଏହି ଭାବରେ ଅଛି। ଏଠି ପୂଜା ଅର୍ଚ୍ଚନା ବି ହେଉଛି। ବହୁତ ପ୍ରକାର କିମ୍ବଦନ୍ତୀ ଅଛି ଏ ଯେଉଁ ମା ଗଙ୍ଗାଙ୍କର। ବର୍ତ୍ତମାନ ଯାହା ଦୃଶ୍ୟ ଦେଖୁଛନ୍ତି, କପିଳ ମୁନିଙ୍କ ଯେଉଁ ତପୋବନ ଅଛି, ତପୋବନ ଏଇ ସ୍ଥାନରେ ଅଛି। ବର୍ତ୍ତମାନ ଯିବା ଆମେ କପିଳ ମୁନି ମହାଦେବ ଯେଉଁ ଅଛନ୍ତି, କପିଳ ମୁନିଙ୍କ ତପୋଭୂମି ଯାହା କୁହାଯାଏ, ଏହି ସ୍ଥାନରେ ଅଛି। ଆମେ ଦର୍ଶନ କରିବା ତାଙ୍କୁ। ଦର୍ଶକ ବନ୍ଧୁ, ଯାହା ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଆମେ ଦେଖାଉଛୁ, ଇଏ ହେଉଛନ୍ତି କପିଳ ମୁନି ଯେଉଁ ମହାଦେବ ଏହି ସ୍ଥାନରେ ତପସ୍ୟାରତ ଥିଲେ, ତପସ୍ୟା କରୁଥିଲେ, ସେଇ ବିଗ୍ରହ ଆପଣ ଦେଖୁଛନ୍ତି। ଏକ ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ, ଯାହା ସେଇ ପର୍ବତ ଉପରେ ଭାଗରେ ବିରାଜମାନ କରିଛନ୍ତି। ଏହାକୁ କହନ୍ତି କପିଳ ମୁନି ଆଶ୍ରମ ବି କୁହାଯାଏ, କପିଳ ମୁନି ତପୋବନ ବି କୁହାଯାଏ, କାରଣ ଏହି ସ୍ଥାନରେ ତପସ୍ୟା କରୁଥିଲେ, ସେଥିପାଇଁ ଏହି ସ୍ଥାନରେ ତାଙ୍କର ଗୋଟିଏ ବିଗ୍ରହ ଅଛି, ଯାହା ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଆପଣ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମେ କେଉଁ ଭଳିଆ ରାସ୍ତାରେ ଯାଉଛୁ। ପୁରା ଘନ ଜଙ୍ଗଲ ସଦୃଶ ଅଛି। ବହୁତ ଗୁଡ଼ିଏ ପାହାଚ ଚଢ଼ି ଚଢ଼ି ଆସିବାକୁ ପଡ଼ିବ, ଯେପରି କପିଳାସ ପାହାଡ଼ ଚଢ଼ିବା ଯାହା, ଏ ବି ସେଇଆ। ଆମେ ସେଇ ଦୈବସଭା ଦେଖିବା ଏବଂ ମାଆଙ୍କର ଯେଉଁ ଏନ୍ତୁଡ଼ିଶାଳ ସେ ବି ଦେଖିବା। ଆମେ ସେଇ ରାସ୍ତାରେ ଯାଉଛୁ ବର୍ତ୍ତମାନ। ହାରାହାରି ପାଖାପାଖି ଯାହା ଆମେ ସୂଚନା ନେଇଛୁ, 2300 ଫିଟ୍ ଉପରେ ବର୍ତ୍ତମାନ ଆମେ ଅଛୁ, ଯେଉଁ କପିଳାସ ପାହାଡ଼ ଉପରେ ଅଛୁ। ଆମେ ଯାଉଛୁ, ସେଇ ମାଆଙ୍କର ଦିବ୍ୟ ଦର୍ଶନ କରିବା ଏବଂ ଦେବସଭା ଯେଉଁ ହୁଏ, ଦେବକା ଦେବ ମହାଦେବ ଯେଉଁ ଦେବସଭା କରନ୍ତି ଦୈନିକ ଦିନ ଏହି ସ୍ଥାନରେ, ସେ ବିରଳ ଦୃଶ୍ୟ ଏବଂ ଅଲୌକିକ ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଇବୁ। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦର୍ଶକ ବନ୍ଧୁ ଦେଖନ୍ତୁ। ଆଜିର ଏ ଭିଡ଼ିଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କ ପାଇଁ। ଆମେ ଏତେ କଷ୍ଟ କରି ଏହି ଜାଗାକୁ ଆସି ପହଞ୍ଚିଛୁ। ତ ଆପଣମାନେ ଦେଖିନିଅନ୍ତୁ ଏ ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ, ଯାହା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆଜି ଆମେ ଟିକିନିକି ଦେଖାଇବୁ। ଦେଖିପାରୁଥିବେ, ଘନ ଜଙ୍ଗଲ ସଦୃଶ୍ୟରେ ଆମେ ଚାଲିଛୁ, ସେଇ ବାଟ ଦେଇକି ଚାଲିଛୁ। ଗୋଟେ 2 କିଲୋମିଟର ପାଖାପାଖି ଆମେ ଚାଲିକି ଆସିଲୁଣି। ଆମ ଶ୍ୱାସ ରୁଦ୍ଧ ହୋଇଗଲାଣି। ତଥାପି ଆମେ ହାର ମାନିନୁ। ଆମେ ଯିବୁ ଏବଂ ଆପଣମାନଙ୍କୁ ସେଇ ଦୁର୍ଲଭ ଦୃଶ୍ୟ ଦେଖାଇବୁ, ସେଇ ବିରଳ ଦୃଶ୍ୟ ଦେଖାଇବୁ। ଦର୍ଶକ ବନ୍ଧୁ, ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ। ଲାଇକ୍ କମେଣ୍ଟ କରି କହିବେ ଆଜି ଭିଡ଼ିଓ କିପରି ଲାଗିଲା। କିନ୍ତୁ ଆମ ସହିତ ମୂଳରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଏହି ପୀଠର ମହିମା ବିଷୟରେ। ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସିକି ସେଇ ସ୍ଥାନରେ ପହଞ୍ଚିଗଲୁ। ଆପଣମାନଙ୍କ ପାଇଁ ବହୁତ କଷ୍ଟ ବାଧାବିଘ୍ନ ଦେଇକି ଆମେ ଏଇ ସ୍ଥାନରେ ଆସି ପହଞ୍ଚିଛୁ, ଯେଉଁ ସ୍ଥାନରେ ଗୋଟିଏ 2000 ଫିଟ୍ ଉଚ୍ଚତାରେ ବର୍ତ୍ତମାନ ଆମେ ଅଛୁ। କପିଳାସ ପାହାଡ଼ ଉଚ୍ଚ ଭାଗରେ ଅଛୁ ଆମେ। ଦେଖିପାରୁଥିବେ ଏକ ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ। ଆଜି ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ ଆପଣମାନଙ୍କୁ ଦର୍ଶନ କରାଇବ ମା ସୀତାଙ୍କର ଏନ୍ତୁଡ଼ିଶାଳ। ଏ ହେଉଛି ତ୍ରେତା ଯୁଗର କଥା, ଯେତେବେଳେ ମା ସୀତା ଏହି ସ୍ଥାନକୁ ଆସିଥିଲେ। ଏହି ସ୍ଥାନରେ କିଛି ଦିନ ପାଇଁ ଅଜ୍ଞାତ ଯେଉଁ ବନବାସ ଥିଲା ତାଙ୍କର, ସେ ବନବାସ ସମୟରେ ମା ଏହି ସ୍ଥାନରେ ଆସିଥିଲେ। ଆମେ ସେଇ ଗୁମ୍ଫା ଭିତରକୁ ପ୍ରବେଶ କରୁଛୁ। ଆମ ମିତ୍ର ଶୁଭେନ୍ଦୁ ଆପଣଙ୍କୁ ଦେଖାଉଛନ୍ତି ଏକ ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ। ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ ଆପଣମାନଙ୍କୁ ଏହି ବିରଳ ଦୃଶ୍ୟ ଦେଖାଉଛି। ଦେଖିପାରୁଥିବେ, ମୂର୍ତ୍ତି ଅଛନ୍ତି, ଯେଉଁ ବିଗ୍ରହ ଅଛି ପ୍ରଭୁ ଶ୍ରୀରାମଙ୍କର ଅଛି। ପ୍ରଭୁ ଶ୍ରୀରାମଙ୍କ ସହିତ ମାତା ସୀତା ବି ଅଛନ୍ତି, ବିରାଜମାନ କରିଛନ୍ତି, ଯାହା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ସ୍ପଷ୍ଟ ଭାବରେ ଦେଖାଉଛୁ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏ ଏକ ଅଲୌକିକ ବିରଳ ଦୃଶ୍ୟ। ତ୍ରେତା ଯୁଗରୁ ଏହି ସ୍ଥାନରେ ଅଛନ୍ତି, ଏହା ସତ୍ୟ ପ୍ରମାଣିତ ହୋଇଗଲା ଆଜି। ଦେଖିପାରୁଥିବେ ଆମ ଓଡ଼ିଶା, ମହାନ ଓଡ଼ିଶା, ସନାତନ ଧର୍ମର ଏ ହେଉଛି ସତ୍ୟତା, ଯାହା ଆପଣମାନଙ୍କୁ ଦେଖାଉଛୁ। ଏହି ସ୍ଥାନରେ ମା ବିରାଜମାନ କରିଛନ୍ତି। ଏ ହେଉଛନ୍ତି ମା ସୀତା। ସୀତା ଏହି ସ୍ଥାନରେ ବିରାଜମାନ କରିଛନ୍ତି, ଯାହା ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ଦର୍ଶକ ଦେଖାଉଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ, ମା ସୀତା ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଏ ହେଉଛି ଏନ୍ତୁଡ଼ିଶାଳ। ଏଇ ଗୁମ୍ଫା ମଧ୍ୟରେ, ଏଇ ଏନ୍ତୁଡ଼ିଶାଳ ମଧ୍ୟରେ, ଯାହା ଏଇ ଯେଉଁ ଗୁମ୍ଫାଟି ଦେଖୁଥିବେ, ଫାଟକ ଯେଉଁ ଅଛି ସେ ବନ୍ଦ ହେଇଯାଇଛି, ଯାହା ଯିବା ପାଇଁ ବି ବାଟ ନାହିଁ। କିନ୍ତୁ ଆପଣଙ୍କୁ ଦେଖାଉଛୁ ଆମେ ସେଇ ଗୁମ୍ଫାଟି, ଏକ ବିରଳ ଅଲୌକିକ ଦୃଶ୍ୟ। ଏହି ସ୍ଥାନରେ ମା ତାଙ୍କର ଦୁଇ ବୀରପୁତ୍ରକୁ ଜନ୍ମ ଦେଇଥିଲେ, ଯାହାଙ୍କର ନାମ ହେଉଛି ଲବ ଆଉ କୁଶ। ସେ ଏହି ସ୍ଥାନରେ ରାମାୟଣର କଥା ଆଜି ସତ୍ୟ ହେଇଗଲା। ଦେଖନ୍ତୁ, ଏଇ ସେଇ ପାହାଡ଼, ସେଇ ପର୍ବତ, ଯାହା ଉଚ୍ଚ ଭାଗରେ ଅଛି। ଯେଉଁ ପାଦୁକା ଦୁଇଟା ଅଛି, ଯେଉଁ ହୁଏତ ପ୍ରଭୁ ଶ୍ରୀରାମଙ୍କର ହେଇଥିବ ୟା ତ ଲବକୁଶଙ୍କର ହେଇଥିବ, କାରଣ ଛୋଟ କୁନି ପାଦ ଅଛି। କୁନି ପାଦ ହେଇଛି ମାନେ ତାହା ଏ ଯେଉଁ ପାଦ ଦେଖୁଛନ୍ତି, ଏ ପ୍ରଭୁ ଶ୍ରୀରାମଙ୍କର ହୁଏତ ହେଇପାରେ। କିନ୍ତୁ ଆମେ ଯାହା ସୂଚନା ପାଇଥିଲୁ, ଏହି ସ୍ଥାନରେ ବି ଚେମେଡ଼ି ଅଛନ୍ତି, ଯିଏ ଗଲେ ଉଡ଼ିକି ପଳାଉଛନ୍ତି। ବାଦୁଡ଼ି ଗୁଡ଼ିକ ବି ଅଛନ୍ତି। ହିଂସ୍ରଜନ୍ତୁ କ'ଣ ଥାଇପାରନ୍ତି ଆମେ ଜାଣିନୁ, କିନ୍ତୁ ଆପଣମାନେ ଯେବେ ବି ଆସିବେ ସତର୍କତା ଅବଲମ୍ବନ କରିକି ଆସିବେ। କିନ୍ତୁ ଏକ ବିରଳ ଅଲୌକିକ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ଦେଖାଉଛୁ। ଦର୍ଶକ ବନ୍ଧୁ, ସେଇ ଗୁମ୍ଫା ଭିତରେ ଦେଖୁଛୁ, ଏଇ ଯେଉଁ ଗୁମ୍ଫା, ଏଇ ଯେଉଁ ପତ୍ର ଗୁଡ଼ିକ ବହୁତ ଥଣ୍ଡା, ବହୁତ ଥଣ୍ଡା ଏବଂ ଆମର ଶ୍ୱାସରୁଦ୍ଧ ହୋଇଯାଉଛି, କାରଣ ବହୁତ ଉଚ୍ଚ ଭାଗରେ ଅଛୁ ଆମେ। ଯେଉଁ କପିଳାସ ପାହାଡ଼ ଆମ ଓଡ଼ିଶାରେ ଅଛି, କପିଳାସ ପର୍ବତ ଶିଖରରେ ଏଇ ମା ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଏ ହେଉଛି ମା ସୀତାଙ୍କର ଏନ୍ତୁଡ଼ିଶାଳ, ଯାହା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଆମେ ଦେଖାଇଲୁ। ଏବଂ ଏହି ସ୍ଥାନରେ ତିନୋଟି ମୂର୍ତ୍ତି ଅଛି, ଯେଉଁ ଯାହା ଦେଖା ସଦୃଶ ହେଉଛି ପ୍ରଭୁ ଶ୍ରୀରାମଙ୍କର, ଲକ୍ଷ୍ମଣଙ୍କର ଏବଂ ମାତା ସୀତାଙ୍କର ଏହି ସ୍ଥାନରେ ଅଛି। ଏବଂ ଦୁଇଟି ପାଦୁକା ଅଛି, କୁନି କୁନି ପାଦୁକା ଅଛି, ଯାହା ଆମେ ଇଏ କରୁଛୁ କି ସମ୍ଭାବନା ହୋଇପାରେ ଇଏ ଲବକୁଶଙ୍କର ହେଇଥିବ। ଆଉ ପ୍ରଭୁ ଶ୍ରୀରାମଙ୍କର ବି ପାଦ ଚିହ୍ନ ଭଳି ସଦୃଶ ହେଉଛି ଯେଉଁ ପାଦୁକାଟି ଅଛି, ତାହା ଆମେ ଅନୁମାନ କରୁଛୁ, କିନ୍ତୁ ଆମେ ଜାଣିନୁ ସଠିକ୍ ଭାବରେ ଇଏ କ'ଣ ଅଛି। କିନ୍ତୁ କିମ୍ବଦନ୍ତୀ ଏହା କୁହେ କି ଏହି ସ୍ଥାନରେ ତ୍ରେତା ଯୁଗରେ ଯେବେ ମା ଏଇ ଅଜ୍ଞାତ ବନବାସ ଯେତେବେଳେ ଥିବେ ପ୍ରଭୁ ଶ୍ରୀରାମ ଏବଂ ମାତା ସୀତା ଏବଂ ସାଥିରେ ଯେଉଁ ଲକ୍ଷ୍ମଣ ଭାଇଙ୍କୁ ଆଣିକି ଯେଉଁ ଅଜ୍ଞାତ ବନବାସରେ ଥିଲେ, ସେହି ସମୟରେ ଏହି ସ୍ଥାନରେ ମା କିଛି ଦିନ ପାଇଁ ରହିଥିଲେ, ଯେଉଁଠି ଦୁଇଟି ପୁତ୍ର ସନ୍ତାନ ଜନ୍ମ କରିଥିଲେ, ଯାହା କିମ୍ବଦନ୍ତୀ କୁହେ। ସେହି ସ୍ଥାନରେ ବର୍ତ୍ତମାନ ଆମେ ଅଛୁ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ଦେଖିପାରୁଥିବେ କିପରି ଗୁମ୍ଫା, ଆ ଭିତରେ ଚେମେଣି ବି ଅଛନ୍ତି, ବୁଲୁଛନ୍ତି। ଏବଂ ଆଉ ଗୋଟିଏ ବାଟ ଅଛି, ସେ ଦ୍ୱାରଟି ପୁରା ବନ୍ଦ କରାଯାଇଛି। କ'ଣ ଅଛି ପ୍ରଭୁ ଜଗନ୍ନାଥ ଜାଣିଥିବେ। ଆମେ ସେଥିପାଇଁ ବହୁତ ଭାଗ୍ୟବାନ କି ଆମେ ଏପରି ଜାଗାରେ, ଏପରି ମାଟିରେ ଜନ୍ମ ହେଇଛେ, ଯେଉଁ ସ୍ଥାନରେ ତ୍ରେତା ଯୁଗରୁ ପ୍ରଭୁ ଶ୍ରୀରାମ ଏବଂ ଦ୍ୱାପର ଯୁଗରୁ ପ୍ରଭୁ ଶ୍ରୀକୃଷ୍ଣ ଏବଂ ସାଥେ ସାଥେ ବହୁତ ଅନେକ ଦେବାଦେବୀ ଲୀଳା କରିଯାଇଛନ୍ତି। ସାଥେ ସାଥେ ବର୍ତ୍ତମାନ ଆମ ସେଥିରେ ଅଛନ୍ତି ଯେଉଁ ଜଗତର ନାଥ ଜଗନ୍ନାଥ ଜୟପୁରୀରେ ବିରାଜମାନ କରିଛନ୍ତି। ଏ ଏକ ଆମର ସୌଭାଗ୍ୟ, ଆମ ସନାତନ ଧର୍ମର ଇଏ ହେଉଛି ଆମର ଶକ୍ତି, ଏ ହେଉଛି ଆମର ପ୍ରତୀକ ସନାତନ ଧର୍ମର। ଦେଖିପାରୁଥିବେ ଏଇ ଯେଉଁ ସୁଡ଼ଙ୍ଗ ଗୁଡ଼ିକ, ଗୁମ୍ଫା ଗୁଡ଼ିଏ ଗୁଡ଼ିଏ ଅଛି, ବହୁତ ଅନ୍ଧକାର ଭିତରେ ଅଛି, ଭୟ ଲାଗିବ ଆପଣଙ୍କୁ ଆସିବାକୁ ଏ ଭିତରକୁ। ଏଠି ବହୁତ, କାରଣ ଏଠି କିଛି କୌଣସି ପ୍ରକାର ସୁବିଧା ନାହିଁ। ଯେତେବେଳେ ବି ଆସିବେ ଆପଣ ସାବଧାନୀ ବର୍ତ୍ତିକି ଆସିବେ, ପାଣି ବୋଟଲଟି ନେଇକି ଆସିବେ, ସାଥିରେ ଟର୍ଚ୍ଚଟି ଆଣିବେ ଏବଂ କିଛି ଶାଖା ବାଡ଼ି ବି ଧରିଥିବେ। କେବଳ କେତେବେଳେ ବି ହିଂସ୍ରଜନ୍ତୁ ଆସିପାରନ୍ତି, ତାର ସମ୍ଭାବନା ଥାଇପାରେ। କିନ୍ତୁ ଇଏ ହେଉଛି କପିଳାସ ପାହାଡ଼ ପର୍ବତ, ତାରି ଶିଖରୀ ଭାଗରେ ଆମେ ବିରାଜମାନ କରିଛୁ ଏବଂ ଏହି ସ୍ଥାନରେ ଆସି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ମାଆଙ୍କର ଯେଉଁ ଏନ୍ତୁଡ଼ିଶାଳ ଅଛି, ତାହା ଆଜି ଆମକୁ ଆପଣମାନଙ୍କୁ ଦେଖାଉଛୁ। ଆଗକୁ ଯିବା ଏବଂ ଆମେ ସେଇ ଦେବସେବା, ଯେଉଁଠି ମହାଦେବ ଦେବସେବା କରନ୍ତି, ସେଇ ଦେବସେବା ଦେଖିବା, ଯାହା ସତ୍ୟ ପ୍ରମାଣିତ ହେଉଛି ଦିନକୁ ଦିନ। ଏ ଏକ ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ଦେଖାଉଛୁ। ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କୁ ଏଇ ବିରଳ ଦୃଶ୍ୟ ଦେଖାଇଲା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଅଲୌକିକ ଦୃଶ୍ୟ ଦେଖାଉଛୁ। ଏପରି ଏକ ବୃକ୍ଷ ଅଛି ଏହି ସ୍ଥାନରେ, ଏଇ ପର୍ବତ ଶିଖର ଉପରେ, କପିଳାସ ପର୍ବତ ଉପରି ଭାଗରେ, ଯେଉଁ ମାଆଙ୍କର ଯେଉଁ ଅଛି, ସୀତା ମାଆଙ୍କର ଯେଉଁ ଏନ୍ତୁଡ଼ିଶାଳ ଅଛି, ଏନ୍ତୁଡ଼ିଶାଳ ପୂର୍ବରୁ ଜଷ୍ଟ ଗୋଟିଏ ପୂର୍ବରୁ ଯେଉଁ ବୃକ୍ଷଟି ଅଛି, ତାର ଦେଖନ୍ତୁ, ତାର ଯେଉଁ ଆପଣା ଛାଇ ସେ କେଉଁ ଆକୃତିରେ ଅଛି, ଯେମିତିକି 33 କୋଟି ଦେବାଦେବୀ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଆପଣମାନେ ମନ୍ଦିରମାନଙ୍କରେ ଦେଖିଥିବେ, ଯେପରି ଛୋଟ ଛୋଟ ଦେବାଦେବୀ ଥାଆନ୍ତି, କଳାକୃତି କରାହେଇଥାଏ, ସେହିପରି ଭାବରେ ଏକ ବୃକ୍ଷ ଅଛି। ଏ ଏକ ଅଲୌକିକ ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ଦେଖାଉଛୁ। କୌଣସି ଚ୍ୟାନେଲ ମାଧ୍ୟମରେ କି କୌଣସି ସ୍ଥାନରେ ଏପରି ବୃକ୍ଷ ଆପଣ ଦେଖିନଥିବେ, ଯେଉଁ ବୃକ୍ଷରେ 33 କୋଟି ଦେବାଦେବୀଙ୍କର ଆପଣା ଛାଏଁ ଚିତ୍ରାଙ୍କନ କରାଯାଇଛି। ଏହା ଏକ ଆଶ୍ଚର୍ଯ୍ୟ, ଏକ ବିରଳ ଦୃଶ୍ୟ। ଦର୍ଶକ ବନ୍ଧୁ, ଦେଖିକି ଆମେ ବି ଆଶ୍ଚର୍ଯ୍ୟ ହେଇଯାଉଛୁ, ଇଏ କେଉଁ ପ୍ରକାର ବୃକ୍ଷ। ତାର ରୂପ ଦେଖନ୍ତୁ, ଆମେ ଚତୁଃପାର୍ଶ୍ୱରୁ ଆପଣଙ୍କୁ ଭ୍ରମଣ କରିକି ଦେଖାଉଛୁ। ତାର ଚେର ଦେଖନ୍ତୁ କେଉଁ ଭଳିଆ ଅଛି। ଏ ହେଉଛି ଚେର ତାର, ଗୋଟେ ବୃକ୍ଷ ଚେର ପୁରା ଦେଖନ୍ତୁ। ତ ଚତୁଃପାର୍ଶ୍ୱ ଯେପରି ମନ୍ଦିରମାନଙ୍କର ଯେଉଁ ଥାଏ, କଳାକୃତି କରାଯାଇଥାଏ, ମନ୍ଦିରର ବାହାରେ ଯେପରି ଦେବାଦେବୀ ସବୁ ଥାଆନ୍ତି, ସେହିପରି ଭାବରେ ଗଣ୍ଠି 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 ହେଇକି ଯେମିତି 33 କୋଟି ଦେବାଦେବୀ ଅଛି। ମୁଁ ଆମ ମିତ୍ର ଶୁଭେନ୍ଦୁକୁ କହିବି, ସେ ଦେଖାଇବେ ଉପର ଭାଗକୁ। ଉପରି ଭାଗ ଦେଖନ୍ତୁ, ସେଇ ବୃକ୍ଷର ଉପରି ଭାଗ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଚତୁଃପାର୍ଶ୍ୱ ସେ ବୃକ୍ଷ ଦେଖାଉଛି ଆପଣଙ୍କୁ। ଏକ ଅଲୌକିକ ଦିବ୍ୟ ବୃକ୍ଷଟି, ଯେଉଁ ସ୍ଥାନରେ 33 କୋଟି ଦେବାଦେବୀ ଏହି ବୃକ୍ଷ ମଧ୍ୟରେ ଆବିର୍ଭାବ ହେଇଛନ୍ତି। ଦେଖିପାରୁଥିବେ, ଇଏ ଏକ ଅଲୌକିକ ଦୃଶ୍ୟ ଦେଖାଉଛୁ ଆପଣମାନଙ୍କୁ। ପୁରା ଉପରି ଭାଗ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏକ ବିରଳ ଦୃଶ୍ୟ ଦେଖାଉଛୁ। ଆହୁରି ବି ଅନେକ କିଛି ଅଛି। ସେ ଅଗ୍ରଭାଗକୁ ଦେଖିବେ, ବହୁତ ଗୁଡ଼ିଏ ଚିହ୍ନ ବି ଅଛି, ଦେବାଦେବୀଙ୍କର ଚିହ୍ନ ଅଛି। ଏହା ଦେଖି ଆମେ ବି ଆଶ୍ଚର୍ଯ୍ୟ ହେଇଗଲୁ। ଆପଣମାନଙ୍କୁ ବି ଆମେ ଦେଖାଉଛୁ ଏକ ବିରଳ ଅଲୌକିକ ଦୃଶ୍ୟ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଗଛ ଦେଖୁଛନ୍ତି, ମୁଁ ଏଇଠି ଦେଖାଉଛି ଆପଣଙ୍କ ହାତ ମାଧ୍ୟମରେ। ଦେଖନ୍ତୁ, ଏଇ ଯେଉଁ ବୃକ୍ଷଟି ଦେଖୁଛନ୍ତି, କିପରି କଳାକୃତି କରାହେଇଛି। ଏସବୁ ଯେଉଁ ଜିନିଷ, ଏଇ ଯେମିତି ଦେବାଦେବୀ ରହିଲା ଭଳି ସେହିପରି ଭାବରେ ହେଇଛି ଏସବୁ ଜିନିଷ, ଯାହା ଭିଡ଼ିଓ ମାଧ୍ୟମରେ ଆପଣମାନେ ସ୍ପଷ୍ଟ ଭାବରେ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଏକ ଆଶ୍ଚର୍ଯ୍ୟ ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ, ଆଜି ତ ଚମତ୍କାର ଘଟିଗଲା ଏଇ କପିଳାସ ପାହାଡ଼ରେ ଚମତ୍କାର ଦୃଶ୍ୟ। ଯିଏ ବି କେବେ ବି ଆପଣ ଜୀବନରେ ଏଇ ବୃକ୍ଷକୁ ଦେଖିନଥିବେ, ହୁଏତ ଯଦି ଏଇ ବାଟ ଦେଇକି ଯାଇଥିବେ, କିନ୍ତୁ କେବେ ନଜର ପଡ଼ିନଥିବ। ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ତା କ୍ୟାମେରା ଫ୍ୟାମିଲି ଆପଣମାନଙ୍କୁ ଦର୍ଶନ କରାଉଛି।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ସେଇ ଉପରି ଭାଗରେ ଅଛୁ। ବର୍ତ୍ତମାନ ଆମେ ଯାଉଛୁ ଦେବସଭା ଯେଉଁଠି ହୁଏ ସେଇ ସ୍ଥାନ ଆପଣମାନଙ୍କୁ ଦେଖାଇବୁ। ମାଆଙ୍କର ଏନ୍ତୁଡ଼ିଶାଳ ଦେଖାଇଲୁ, ସାଥି ସାଥି ଯେଉଁ ଦେବସଭା ଅଛି ସେଠି ଦେଖାଇବୁ। କିନ୍ତୁ ଏଇ ପର୍ବତ ଶିଖର ଉପରେ ବିରାଜମାନ କରିଛନ୍ତି ମହାଦେବ। ଦେଖିପାରୁଥିବେ ସ୍ପଷ୍ଟ ଭାବରେ ଭିଡ଼ିଓ ମାଧ୍ୟମରେ ଆପଣ ଦେଖାଉଛୁ। ଏଇ କପିଳାସ ପାହାଡ଼ ପର୍ବତର ଶିଖର ଭାଗରେ, ଉପରି ଭାଗରେ ଏହି ସ୍ଥାନରେ ବିରାଜମାନ କରିଛନ୍ତି ମହାଦେବ, ବିରାଜମାନ କରିଛନ୍ତି ଦେବକା ଦେବ ମହାଦେବ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଆମେ ଅଗ୍ରସର ହେଉଛୁ, ବର୍ତ୍ତମାନ ସେ ଦେବସଭାକୁ ଯିବା ପାଇଁ ଅଗ୍ରସର ହେଉଛୁ। ଦେଖିପାରୁଥିବେ କିପରି ଘନ ଜଙ୍ଗଲର ବାତାବରଣ ଅଛି। ସେ ଜଙ୍ଗଲ ମଧ୍ୟରେ ଆମେ ପ୍ରବେଶ କରୁଛୁ, ଚଢ଼ି ଚଢ଼ି ଚାଲିଛୁ, ଚଢ଼ି ଚଢ଼ି ଚାଲିଛୁ ଚାଲିଛୁ। ଆମର ବି ଶ୍ୱାସରୁଦ୍ଧ ହୋଇଗଲାଣି। କିନ୍ତୁ ଆପଣଙ୍କୁ ଆଜି ସବୁକିଛି ଏଇ କପିଳାସ ମଧ୍ୟରେ ଯାହା ଲୁକାୟିତ ଭାବରେ ଅଛି, ସେସବୁ ଆପଣମାନଙ୍କ ସମ୍ମୁଖରେ ଆଜି ଆମେ ଦର୍ଶନ କରାଇବୁ। ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏକ ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଦେଖାଉଛି। ଏ ହେଉଛନ୍ତି ବାଲ୍ମୀକି ଋଷି। ବାଲ୍ମୀକି ଋଷିଙ୍କର ଯେଉଁ ଆଶ୍ରମ ସେ ସମୟରେ ତ୍ରେତୟା ଯୁଗରେ ଥିଲା, ସେ ସ୍ଥାନରେ ଥିଲା, ଯାହା ବର୍ତ୍ତମାନ ବି ବାଲ୍ମୀକି ଋଷିଙ୍କର ଯେଉଁ ବିଗ୍ରହ ଦେଖୁଛନ୍ତି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ଏ ହେଉଛନ୍ତି ସେଇ ବାଲ୍ମୀକି ଋଷି, ଯେ ସ୍ଥାନରେ ବିରାଜମାନ କରିଛନ୍ତି, କାରଣ ସେ ସମୟରେ ତାଙ୍କର ଆଶ୍ରମ ଥିଲା। ସେ ଯେଉଁ ଲବକୁଶ ଥିଲେ, ଯେଉଁ ଶିକ୍ଷା ଗ୍ରହଣ କରୁଥିଲେ ଏହି ସ୍ଥାନରେ। ଆମେ ଆପଣମାନଙ୍କୁ ଦେଖାଇଲୁ ଯେଉଁ ଏନ୍ତୁଡ଼ିଶାଳ ମାଆଙ୍କର, ଯେଉଁ ସୀତାଙ୍କର ଯେଉଁ ଏନ୍ତୁଡ଼ିଶାଳ ଥିଲା, ସେ ଦେଖାଇଲୁ। ବର୍ତ୍ତମାନ ଏଇ ଯେଉଁ ବାଲ୍ମୀକି ଋଷି ଏହି ସ୍ଥାନରେ ବିରାଜମାନ କରିଛନ୍ତି, ଏ ତାଙ୍କର ଆଶ୍ରମ ଥିଲା। ସେ ସମୟରେ ଲବକୁଶ ଏହି ସ୍ଥାନରେ ଯେଉଁ ଶିକ୍ଷା ଗ୍ରହଣ କରୁଥିଲେ, ଯେଉଁ ପାଠ ପଢ଼ୁଥିଲେ, ସେ ଏଇ ବାଲ୍ମୀକି ଋଷିଙ୍କ ଠାରୁ ଶିକ୍ଷା ଗ୍ରହଣ କରୁଥିଲେ। ଏଇ ହେଉଛନ୍ତି ସେଇ ବାଲ୍ମୀକି ଋଷି, ସେଇ ତ୍ରେତୟା ଯୁଗର ବାଲ୍ମୀକି ଋଷି, ଯାହା ଏହି ସ୍ଥାନରେ ତାଙ୍କର ଆଶ୍ରମ ଥିଲା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସେଇ ଦେବସଭାକୁ ଯାଉଛୁ, ଯେଉଁଠିକି ବିରଳ ରୂପ ଅଛି, ଅଲୌକିକ ଦୃଶ୍ୟ ଅଛି, ଯାହା ଆପଣମାନଙ୍କୁ ଆମେ ଦେଖାଇବୁ। ଆମେ ସେଇ ପାହାଡ଼ର ଅଗ୍ରଭାଗରେ ଅଛୁ ଏବଂ ଚାଲି ଚାଲି ଯାଉଛୁ। ଦେଖିପାରୁଥିବେ କିପରି ଘନ ଜଙ୍ଗଲ ସଦୃଶ ଅଛି ବାତାବରଣ। ଏ ହେଉଛି କପିଳାସ ପାହାଡ଼, କପିଳାସ ପର୍ବତ ଉପରେ ଆମେ ଯାଉଛୁ, ଅଗ୍ରସର ହେଉଛୁ। ଯାହା ଦେଖିପାରୁଥିବେ, ଏଇ ଯେଉଁ ବାତାବରଣ ଗୁଡ଼ିକ ଅଛି, ପୁରା ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲମୟ। ସେଇ ରାସ୍ତାରେ ଦେଇକି ଆମେ ଯାଉଛୁ। ବହୁତ ଗୁଡ଼ିଏ ପଥର ଅଛି। ଆପଣ ଯେବେ ବି ଆସିବେ, ବହୁତ ସାବଧାନତାରେ ଆସିବେ, କାରଣ ସୁନସାନ ଅଛି ବହୁତ। କିଛି କିଛି ଆସୁଛନ୍ତି ଭକ୍ତମାନେ ଯେଉଁ ଦର୍ଶନ କରିବାକୁ, ଦେବସଭା ଦର୍ଶନ କରିବା ପାଇଁ। ଆଉ ଇଏ ଗୋଟିଏ 3 କିଲୋମିଟର ପାଖାପାଖି ଆପଣଙ୍କୁ ଚାଲି ଚାଲି ଆସିବାକୁ ପଡ଼ିବ, ପାହାଡ଼ ଚଢ଼ିବାକୁ ପଡ଼ିବ, ଯାହା ଏକ ମାନେ ଚଢ଼ି ପାରିବେ ଯଦି ଆସିବେ, ନହେଲେ ନାହିଁ ଆସିବେନି। କାରଣ ଏ ଏକ ଛୋଟିଆ କଥା ନୁହଁ। ଗୋଟିଏ 3 କିଲୋମିଟର ଉଚ୍ଚତା ପାହାଡ଼ରେ ଘନ ଜଙ୍ଗଲ, ଏ ଯେଉଁ ଗୁଡ଼ି ଗୁଡ଼ା ଅଛି, ସେଥିରେ ଆପଣ ଖାଲି ପାଦରେ ଚାଲି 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 ଆସିବେ ଉପର ଭାଗକୁ, ବହୁତ କଷ୍ଟଦାୟକ। କିନ୍ତୁ ଆମେ ଆସିକି ପହଞ୍ଚିଛୁ ଏବଂ ଆପଣମାନଙ୍କୁ ଦେଖାଇବା ପାଇଁ ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କୁ ଦେଖାଇବ ଏଇ କପିଳାସ ପାହାଡ଼ ଉପରେ ଥିବା ଦେବସଭା, ଯିଏକି ଦୈନନ୍ଦିନ ଦେବସଭା ହୁଏ। ଦେବକା ଦେବ ମହାଦେବ ଆସିକି ଏହି ସ୍ଥାନରେ ଦେବସଭା କରନ୍ତି କି ଯେଉଁ ଗଙ୍ଗା, ଯମୁନା, ସରସ୍ୱତୀ, ସେ ବି ଏହି ସ୍ଥାନରେ ବିରାଜମାନ କରିଛନ୍ତି, ଯାହା ଅଭିଷେକ କରୁଛନ୍ତି ଆମର ମହାଦେବଙ୍କୁ। ସାଥେ ସାଥେ ଯେଉଁଟାକି ହରିହର ପୀଠ କୁହନ୍ତି, ଯାହା କପିଳ ମୁନି ଆଶ୍ରମ ବି ଦେଖାଇଲୁ ଆପଣମାନଙ୍କୁ। ଏହି ସ୍ଥାନରେ ତିନୋଟି ଦେବୀଙ୍କର ମିଳନ ହେଇଛି, ଗଙ୍ଗା, ଯମୁନା, ସରସ୍ୱତୀ, ଯାହା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଇଲୁ। ବର୍ତ୍ତମାନ ଆମେ ସେଇ ଅଗ୍ରସର ହେଉଛୁ, ସେଇ ପାହାଡ଼ ମଧ୍ୟରେ ଚାଲି ଚାଲି ଯାଉଛୁ ଉପରି ଭାଗକୁ। ଆମର ଶ୍ୱାସରୁଦ୍ଧ ହେଇଗଲାଣି, ଚାଲି ଚାଲି ଗୋଡ଼ ବି ବିନ୍ଧିଲାଣି, କିନ୍ତୁ ଆମେ ରହିବାର ନାଁ ନେଉନୁ। ଆପଣମାନଙ୍କ ପାଇଁ ଆମେ ଚାଲି ଚାଲି ଚାଲିଛୁ, ଉପରି ଭାଗକୁ ଆସି ପହଞ୍ଚିଛୁ। ଦେଖିପାରୁଥିବେ କିପରି ବାଟ, ଏତେ ଦୂରରୁ ଆସିକି ଆମେ ଥକି ଗଲୁଣୁ। ଏଠାରେ ଟିକେ ବିଶ୍ରାମ ନେଉଛୁ, ପୁଣି କିଛି ସମୟ ମଧ୍ୟରେ ଆମେ ଅଗ୍ରସର ହେବା ଦେବସଭା ପୀଠକୁ। ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସି ସେଇ ଜାଗାରେ ପହଞ୍ଚି ଯାଇଛୁ, ଯାହାକି କପିଳାସ ପର୍ବତ ଅଛି। ସେ ଶିଖର ଭାଗରେ ଆମେ ଆସି ପହଞ୍ଚିଛୁ, ଯେଉଁ ସ୍ଥାନରେ ଦେବସଭା ହୁଏ। ମୁଁ ଆମ ମିତ୍ର ଶୁଭେନ୍ଦୁଙ୍କୁ କହିବି, ପ୍ରଥମ ଦୃଶ୍ୟ ଆପଣଙ୍କୁ ଦେଖାଇବେ, ଯେଉଁ ସ୍ଥାନରେ ଗୋଟିଏ ବୃକ୍ଷ ଅଛି, ସେଇ ଗଛ ମୂଳରେ ମହାଦେବ ବିରାଜମାନ କରିଛନ୍ତି। ଏବଂ ଏଇ ଯେଉଁ ସ୍ଥାନଟି, ଏଇ ଯେଉଁ ବାତାବରଣ ଅଛି, ଯାହା ମାନ୍ୟତା ଅଛି, ଯାହା କିମ୍ବଦନ୍ତୀ କୁହେ, ଏହି ସ୍ଥାନରେ ମହାଦେବ ଆସନ୍ତି ଏବଂ ତାଙ୍କର ଯେଉଁ ଦେବସଭା ହୁଏ ଦୈନନ୍ଦିନ, ଏହି ସ୍ଥାନରେ ଦେବସଭା ନୀତି ବି ହୁଏ। ବହୁତ କିଛି ଦେଖିଥିବେ, ଲୋକମାନେ ଅନେକ ଶ୍ରଦ୍ଧାଳୁ ଏହି ସ୍ଥାନକୁ ଆସି ସେମାନେ ତାଙ୍କର ମାନସିକ ଯେଉଁ ବାନ୍ଧିକି ଯାଇଛନ୍ତି, ଗଛରେ ଚୁଡ଼ି ବାନ୍ଧିଛନ୍ତି, ଯେଉଁ ଶଙ୍ଖା ବାନ୍ଧିଛନ୍ତି ଏବଂ ବହୁତ କିଛି ଗୁଆ ବି ବାନ୍ଧିଛନ୍ତି, ନଡ଼ିଆ ବି ଦେଇଛନ୍ତି। ସେଇ ପ୍ରକାର ଭାବରେ ଏହି ସ୍ଥାନରେ ଅଛି। ତାପରେ ଆମେ ଯିବା, ଦର୍ଶନ କରିବା। ଯେଉଁ ଏହି ସ୍ଥାନରେ ଦେଖିପାରୁଥିବେ, ଏକ ବିରଳ ଦୃଶ୍ୟ ଦେଖାଇବୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ କପିଳାସ ପର୍ବତ ଉପରେ ଯେଉଁ ଦେବସଭା ପୀଠ କୁହାଯାଏ, ସେଇ ଇଏ ହେଉଛି ସେଇ ଦେବସଭା ପୀଠ। ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କୁ ଦେଖାଉଛି ଏହି ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଦେଖାଉଛି। ଦେଖନ୍ତୁ କିପରି ମହିମା ପ୍ରଭୁଙ୍କର ଏହି ସ୍ଥାନରେ ବିରାଜମାନ କରିଛନ୍ତି, ଯେଉଁ ସ୍ଥାନରେ ଦେବସଭା ହୁଏ। ଏକ ବିରଳ, ଏକ ସନାତନ ଧର୍ମର ସତ୍ୟତା ଆଜି ଆପଣଙ୍କୁ ପ୍ରମାଣିତ କରୁଛି। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ବିଗ୍ରହ ଏହି ସ୍ଥାନରେ ଅଛନ୍ତି, ମହାଦେବଙ୍କର ଅଛି, ହରିହର ଅଛନ୍ତି, ପଞ୍ଚମୁଖୀ ହନୁମାନ ଅଛନ୍ତି, ମହାଦେବ ବି ବିରାଜମାନ କରିଛନ୍ତି। ଏ ଏକ ଅଦ୍ଭୁତ ଜାଗା, ଏକ ବାତାବରଣ, ଏକ ଅଦ୍ଭୁତ ବାତାବରଣ ସୁନସାନ ମଧ୍ୟରେ ଆସିଛି ପର୍ବତ ଶିଖର ଉପରେ।
ଯେଉଁ କପିଳାସ ପର୍ବତଟି, ସେଇ ପର୍ବତ ଶିଖର ଭାଗରେ ଆମେ ଅଛୁ। ଏହି ସ୍ଥାନରେ ଦେଖିପାରୁଥିବେ, ବିରଳ ଦୃଶ୍ୟ ଦେଖାଇବୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖାଇଲୁ ସେପଟେ ଦୃଶ୍ୟ, ଏପଟେ ଦୃଶ୍ୟ ଦେଖନ୍ତୁ। ଏଠାରେ ମା ଯେଉଁ ସୀତାଙ୍କର ଗୋଟିଏ ବିଗ୍ରହ ଅଛି, ଯାହା ଭିଡ଼ିଓ ମାଧ୍ୟମରେ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ଯେପରି ମା ସୀତା ଏହି ସ୍ଥାନରେ ଅଛନ୍ତି। କାରଣ ମା ସୀତା ଏହି ସ୍ଥାନରେ ରହୁଥିଲେ, ବାଲ୍ମୀକି ଋଷି ଥିଲେ ବା ଏବଂ ଲବକୁଶଙ୍କୁ ସେ ଜନ୍ମ ଦେଇଥିଲେ ଏହି ସ୍ଥାନରେ। ସେଥିପାଇଁ ତାଙ୍କର ଗୋଟିଏ ପ୍ରତିମା ରଖାଯାଇଛି, ହୁଏତ ସେଇଥିପାଇଁ ରଖାଯାଇଛି। କାରଣ ଦୁଇଟି ଛୋଟ ଛୋଟ ପାଦ ବି ଅଛି, ଯାହା ତଳେ ଆମେ ଦେଖିବାକୁ ପାଉଛୁ, ଯାହା ଆପଣଙ୍କୁ ଆମ ମିତ୍ର ଶୁଭେନ୍ଦୁ ଦେଖାଉଛନ୍ତି ସ୍ପଷ୍ଟ ଭାବରେ। ଦୁଇଟି କ୍ଷୁଦ୍ର କ୍ଷୁଦ୍ର ପାଦ ଅଛି, ପାଦ ଚିହ୍ନ ହୁଏତ ଲବକୁଶଙ୍କର ହେଇପାରେ, କିନ୍ତୁ ଆମେ ତ ସଠିକ୍ ତଥ୍ୟ ଜାଣିନୁ ଯେହେତୁ, କିନ୍ତୁ ଆମେ ଆନୁମାନିକ କହିପାରିବୁ କି ଏହା ହେଇପାରେ। କିନ୍ତୁ ମାଆଙ୍କର ବି ଦୃଶ୍ୟ ଦେଖନ୍ତୁ, ଏକ ବିରଳ ଅଲୌକିକ ଦୃଶ୍ୟ, କେବେ ବି ଜୀବନରେ ଦେଖିନଥିବେ। ପ୍ରଥମ ଥର ପାଇଁ ମା ସୀତାଙ୍କୁ ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛି। ଏବଂ ତାଙ୍କରି ପାଖରେ ଆମର ଭାରତର ଯେଉଁ ସମ୍ବିଧାନର ଯେଉଁ ଅଶୋକ ସ୍ତମ୍ଭ ଥାଏ, ସେଇ ସ୍ତମ୍ଭଟି ମଧ୍ୟ ଏହି ସ୍ଥାନରେ ଅଛି। କାରଣ ଇଏ ହେଉଛି ପର୍ବତ ଶିଖରର ଅଗ୍ରଭାଗରେ, ସେଥିପାଇଁ ଇଏ ଗୋଟେ ସିମ୍ବଲ, ଆମର ଜାତୀୟ ପତାକା ଉଡ଼ୁଛି ଏହି ସ୍ଥାନରେ। କିପରି ସୌନ୍ଦର୍ଯ୍ୟମୟ ବାତାବରଣ ମଧ୍ୟରେ ଅନନ୍ତ ଗୋପାଳଜୀ ଅଛନ୍ତି, ଅନନ୍ତ ବାସୁଦେବ ଅନନ୍ତ ବିରାଜମାନ କରିଛନ୍ତି। ଦେଖିପାରୁଥିବେ କିପରି ଅଲୌକିକ ଦୃଶ୍ୟ, ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆଜି ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ ଆପଣଙ୍କୁ ଏଇ ବିରଳ ଅଲୌକିକ ଦୃଶ୍ୟ ଦେଖାଉଛି, ଯାହାକୁ କୁହନ୍ତି ଦେବସଭା। ଦେବସଭା ଏକ ପ୍ରାଚୀନ ଏ ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗରୁ ଆପଣମାନଙ୍କୁ ଦର୍ଶକ ବନ୍ଧୁ ଆଜି ଆମେ ଦେଖାଇଲୁ ଏଇ ଯେଉଁ ତ୍ରେତୟା ଯୁଗର ଥିବା ପୀଠ, ଯେଉଁ କପିଳାସ ପର୍ବତ, ଏହି ସ୍ଥାନରେ ଅଛନ୍ତି ମାତା ସୀତାଙ୍କର ଦେଖାଇଲୁ ଆପଣଙ୍କୁ, ଏନ୍ତୁଳିଶାଳ ଦେଖାଇଲୁ, ଏ ଦେବସଭା ପୀଠ ବି ଦେଖାଇଲୁ ଏବଂ ଏହି ସମଗ୍ର ଅଞ୍ଚଳର ଯାହା ଯାହା ଥିଲା ଆମେ ଆପଣମାନଙ୍କୁ ଦେଖାଇଲୁ। ପାଖାପାଖି 3 କିଲୋମିଟର ପାଖାପାଖି ଆମେ ଉଚ୍ଚ ଭାଗରେ ଚାଲି ଚାଲି ଆସିଲୁ। ପ୍ରଥମ ମୂଳରୁ ଯଦି ଆସିବେ, ଗୋଟେ 5 କିଲୋମିଟର ଆପଣଙ୍କୁ ଗୋଟିଏ ପାହାଡ଼ ଚଢ଼ିବାକୁ ପଡ଼ିବ, ଯାହାକି ଘାଟି କୁହାଯାଏ। ଗୋଟେ ଘାଟି ଚଢ଼ି ଚଢ଼ି ଆପଣ ଆସିବେ 5 କିଲୋମିଟର ଉପରି ଭାଗକୁ। ତାପରେ ଆପଣ ଚାଲି ଚାଲି ଆସିବାକୁ ପଡ଼ିବ ଗୋଟିଏ 2 କିଲୋମିଟର ଭଳି ବାଟ, ଜଙ୍ଗଲ ସଦୃଶ ପଥର ଗୁଡ଼ିକ ଅଛି। ବହୁତ କଷ୍ଟଦାୟକ ଏଇ ଶୀର୍ଷ ଭାଗରେ ପହଞ୍ଚିବାକୁ, ଯେପରି ଲାଗିବ ଆପଣଙ୍କୁ ଏଭରେଷ୍ଟ ମାଉଣ୍ଟେନ୍ ଚଢ଼ିଲା ଭଳିଆ। ସେହିପରି ଭାବରେ ଏହି ସ୍ଥାନରେ ଦେଖିପାରୁଥିବେ ବିରଳ ଦୃଶ୍ୟ। ଆଉ ଗୋଟିଏ ଜିନିଷ ଅଛି, ଯେଉଁ ସ୍ଥାନରେ ଭଙ୍ଗା ରୁଜା ଭଳିଆ ଅଛି, କିନ୍ତୁ ବହୁତ ପ୍ରାଚୀନ। ସେ ଦେଖିଲେ ଆପଣ ଭିଡ଼ିଓ ମାଧ୍ୟମରେ ବୁଝିପାରିବେ ଏକ ପ୍ରାଚୀନ ପୀଠ ବୋଲି। ଆଉ କିମ୍ବଦନ୍ତୀ ଅଛି, ଏହା ସତ୍ୟ ପ୍ରମାଣିତ ହେଉଛି। ଆମ ସନାତନ ଧର୍ମର ସତ୍ୟତା ଏହା ସତ୍ୟ ପ୍ରମାଣିତ କରୁଛି। ଆମେ କହୁନୁ, ଯାହା ଭିଜୁଆଲ କହୁଛି। ଆପଣମାନେ ଦେଖିପାରୁଥିବେ, ଏଇ ଆଜି ସତ୍ୟ ହୋଇଗଲା। ଯାହା ରାମାୟଣରେ ଆମେ ଶୁଣିଥିଲୁ, ତାହା ଆଜି ସତ୍ୟ ହୋଇଗଲା। ବାଲ୍ମୀକି ଋଷିଙ୍କର ଆଶ୍ରମ ଆପଣଙ୍କୁ ଦେଖାଇଲୁ, ମାତା ସୀତାଙ୍କର ଏନ୍ତୁଡ଼ିଶାଳ ଦେଖାଇଲୁ ଏବଂ ଅଛନ୍ତି ଦେବସଭା ଦେଖାଇଲୁ। ଏବଂ ଏହି ସ୍ଥାନରେ ଦେଖିପାରୁଥିବେ ଯେଉଁ ଦେବାଦେବୀ ଅଛନ୍ତି, ବହୁତ ଅଲୌକିକ ଭାବରେ ଅଛନ୍ତି। ଏହି ସ୍ଥାନରେ ଗଣେଶ ଅଛନ୍ତି, ବିରାଜମାନ କରିଛନ୍ତି। ଗଣେଶଙ୍କ ସାଥିରେ କାର୍ତ୍ତିକ ବି ଅଛନ୍ତି ଏବଂ ମହାଦେବ ବି ବିରାଜମାନ କରିଛନ୍ତି। ବିଭିନ୍ନ ପ୍ରକାର ଦେବାଦେବୀ ଏହି ସ୍ଥାନରେ ଗୁପ୍ତ ଭାବରେ ଅଛନ୍ତି। ଏକ ରହସ୍ୟମୟ ବାତାବରଣ ମଧ୍ୟରେ ଅଛି, ଯାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଆଜିର ଭିଡ଼ିଓ କିପରି ଲାଗିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।